ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ଜରୁରୀ ଭାବୁନି। ମୋ ସାଙ୍ଗରେ ଏମିତି ଜବାବ ସୁଆଲ କରି ମୋ ସମୟ ନଷ୍ଟ ନ କଲେ ବରଂ ଆପଣଙ୍କର ଭଲ ହବ।
ସୁମି, ସୁମି, ମୋ ଧନ, ଟିକେ ମୋ କଥା ଶୁଣ। ସୁମି, ସୁମି।
ରାଧିକା ଆଜି ସେଇ କାମ କରିକି ଦେଖେଇଦେଲା ଯେଉଁ କାମ ପ୍ରକୃତରେ ଆମର କରିବାର ଥିଲା। ହେଲେ ରାଧିକା ହଠାତ୍ ଏମିତି କାହିଁ ହେଲା? ଏମିତି କାହିଁକି ହେଲା ସେ ଆଜି? ମୋ
ମା, ଆପଣ ବି ସେଇଆ ଭାବୁଛନ୍ତି ଯାହା ମୁଁ ଭାବୁଛି?
ରାଧିକା, ମୁଁ ଏବେ ଦେଖିବି ତୁ ସାତ୍ୱିକଙ୍କ କ୍ରୋଧରୁ କେମିତି ରକ୍ଷା ପାଇବୁ। ମୁଁ ତୋର ପ୍ରତ୍ୟେକଟି ଦିନକୁ ସାତ୍ୱିକଙ୍କ ଘୃଣାରେ ଏମିତି ଭରିଦେବି ଯେ ତୁ ନିଜେ ନିଜକୁ ଘୃଣା କରିବୁ।
ରାଧିକା, ରାଧିକା!
ବହୁତ ବହୁତ ଶୁଭକାମନା ରାଧିକା। ଏଇ ଦେଖ, ସାତ୍ୱିକ ବି ଆସିଗଲେ। ମୁଁ ଏଠି ଆମ ରୁମରେ କ'ଣ କରୁଛି? ବାହାରେ ତ ସୁମି ଅପାଙ୍କ ଶାଶୁଘର ଲୋକ ଆସି ଅଛନ୍ତି। ହଁ, ମୁଁ ଏଠି କ'ଣ କରୁଛି? ମୁଁ କ'ଣ ଏଠି କିଛି ନେବାକୁ ଆସିଥିଲି? ଆରେ, ଇଏ କ'ଣ ମତେ ଏମିତି ରାଗିକି ଚାହିଁଛନ୍ତି? ଶୁଣ, ମୁଁ ଏଠି
ରାଧିକା, ମୁଁ ଏସବୁ କଥା ଆଦୌ ବିଶ୍ୱାସ କରିପାରୁନି। ତମେ ଏମିତି କାହିଁ କଲ? Why Radhika, why?
କ'ଣ ହେଇଛି ସାତ୍ୱିକ? ମୁଁ ଏମିତି କ'ଣ କରିଛି? ଆରେ, କ'ଣ କରିଛି ତ ମତେ କୁହ।
କ'ଣ କରିଛ? ଏତେ ବଡ଼ କାଣ୍ଡ କରିସାରିଲା ପରେ ତମେ ମତେ ପଚାରୁଛ କ'ଣ ନା ମୁଁ କ'ଣ କରିଛି? ଆରେ, ଖାସ୍ ତମରି ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା। ଘରକୁ ଆସିଥିବା ଅତିଥିମାନଙ୍କୁ କଦର୍ଯ୍ୟ ବ୍ୟବହାର କଲ, ସେମାନଙ୍କୁ ଅପମାନ କଲ। ଅଭୟ ଭାଇଙ୍କ ଉପରେ ହାତ ଉଠେଇକି ଆମ ବଂଶ ପରମ୍ପରା ମାନ ସମ୍ମାନ ସବୁକୁ ତାମସା ବନେଇଦେଲ ତମେ। ଆଉ ଏବେ ପଚାରୁଛ କ'ଣ ନା ମୁଁ କ'ଣ କରିଛି?
ମୁଁ ଅଭୟ ଭାଇଙ୍କ ଉପରେ ହାତ ଉଠେଇଛି, ତାଙ୍କ ପରିବାର ଲୋକଙ୍କୁ ଅପମାନିତ କରିଛି। ହେ ଭଗବାନ, ତମେ ଇଏ କ'ଣ କହୁଛ ସାତ୍ୱିକ? ମୁଁ ତ ନିଜେ କିଛି ବୁଝିପାରୁନି।
ମୋର ତମ ସହିତ ମୂଳରୁ କଥା ହିଁ ହବାର ନାହିଁ। ଆରେ, ମୁଁ ବୁଝିପାରୁନି ତମେ ଏତେ ବଡ଼ ଲଙ୍କା କାଣ୍ଡ କାହିଁକି କଲ? ଅଭୟ ଭାଇ ଯାହା କିଛି ବି କଲେ ତମେ ଗୋଟେ ବୁଝିଲା ସୁଝିଲା ବୁଦ୍ଧିମତୀ ଝିଅ ଭଳିଆ ଗ୍ରହଣ କରିପାରିଥାନ୍ତ, ଆଉ ଏତେ ବଡ଼ ଅଘଟଣକୁ ଖୁବ୍ ସହଜରେ ଟାଳି ଦେଇ ପାରିଥାନ୍ତ। ହେଲେ ତମେ ତ ସବୁ କିଛି ସାରିଦେଲ। ଆରେ, ଅର୍ଜୁନ ସହିତ ମୋର କାହିଁ କେତେ ବର୍ଷର ସମ୍ପର୍କ, ଆଉ ମୋ ସୁମି ଅପାର ଯେତେ ସବୁ ସ୍ୱପ୍ନ, ଯେତେ ସବୁ ଆଶା ଆଉ ମୋ ବଡ଼ ମାଙ୍କର ଏତେ ବଡ଼ ଖୁସିକୁ ଭାଙ୍ଗିରୁଚି ଚୁରମାର କରିଦେଲ ତମେ। ଆଉ ଏତେ ସୁନ୍ଦର ସମ୍ପର୍କଟେ ଯୋଡ଼ି ହଉ ହଉ ତମେ ତାକୁ ଛିଣ୍ଡେଇ ଦେଲ, ଛିଣ୍ଡେଇ ଦେଲ ତାକୁ ତମେ। ଆରେ, ତମର ଯଦି ପ୍ରକୃତରେ ସୁମି ଅପାର ବାହାଘର କରିବାର ନଥିଲା, ତାହେଲେ ତମେ ଏମିତି ମହାନ ଅପାର ନାଟକ କାହିଁ କରୁଥିଲ? ଆଚ୍ଛା, ତମେ ମୋଠୁ ଆଉ ପ୍ରତିଶୋଧ ନଉନ ତ? ତମେ ଘରକୁ ବାହା ହେଇକି ଆସିଲା ପରେ ମୁଁ ତମକୁ ଗ୍ରହଣ କଲିନି ବୋଲି ଆମ ପରିବାରକୁ ସମାଜ ଆଗରେ ବଦନାମ କରି ଆମ ପରିବାର ଲୋକଙ୍କୁ କଷ୍ଟ ଦେବାକୁ ଚାହୁଁନ ତ? ମୋ ସୁମି ଅପାର ଆବେଗ ସହିତ ଖେଳି ଆଉ ମୋ ବଡ଼ ମାଙ୍କ ମନକୁ କଷ୍ଟ ଦେଇ ତମେ ଆମଠୁ ଆଉ ପ୍ରତିଶୋଧ ନଉନ ତ? କଣ ପ୍ରତିଶୋଧ ନେବାକୁ ଚାହୁଁଛ? କୁହ, କୁହ ମତେ।
ମୁଁ ସାଇ ବାବାଙ୍କ ରାଣ ଖାଇ କହୁଛି ତତେ, ମୁଁ କ'ଣ ସବୁ କରିଛି ମୁଁ ନିଜେ ଜାଣିନି, ମୁଁ କିଛି ଜାଣିନି।
ବନ୍ଦ କର, ବନ୍ଦ କର ତମର ଏ ଅଭିନୟ। ଆରେ, ଏତେ ଛଳନା, ଏତେ ଅଭିନୟ ଆଉ ଏତେ ପ୍ରତାରଣାକୁ ମୁଁ କଣ, ଏ ଦୁନିଆର କେହି ବି ବରଦାସ୍ତ କରିପାରିବେନି। ଆରେ, ଯୋଉ ଝିଅ ଗୋଟେ ଭଉଣୀ, ଗୋଟେ ଝିଅ ଆଉ ଗୋଟେ ମାର ମନକୁ ଏମିତି ନିଷ୍ଠୁର ଭାବେ ଭାଙ୍ଗି ଦେଇପାରେ, ତାର ସାଇ ବାପାଙ୍କ ରାଣା ଖାଇବାଟା ଆଦୌ ଶୋଭା ପାଉନି। ଏଥର ତମେ ତମର ସବୁ ସୀମା ଅତିକ୍ରମ କରିଦେଇଛ। ଆରେ, ତମ ମୋ ସାଙ୍ଗର ପରିବାର ଆଉ ମୋ ପରିବାରକୁ ଅପମାନ କରି ସବୁ ସୀମା ଡେଇଁ ଯାଇଛ ତମେ। ତମେ ଏମିତି କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। ମୁଁ ଏବେ ଭାବୁଛି ଯେ ମୁଁ ମୋ ହୃଦୟରେ ତମକୁ ଜାଗା ଦେଇ ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଇଛି। ସତରେ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ଶୁଣ ମୋ
କେତେ କଷ୍ଟରେ, କେତେ ଦିନ ପରେ ମୋ ଝିଅ ଭାଗ୍ୟରେ ଟିକିଏ ସୁଖ ଜୁଟିଥିଲା, ତୁ ତାକୁ ଏମିତି ନଷ୍ଟ କାହିଁ କରିଦେଲୁ? ମୋ ପ୍ରଶ୍ନର ଉତ୍ତର ଦେ ରାଧିକା। ସୁମି, ସୁମି, ମୋ ଧନଟି, ମୋ କଥା ଶୁଣ।
ଆଜି ସତରେ ବଡ଼ ଚମତ୍କାର ହେଇଗଲା। ଏମିତି ଅଜବ ଗଜବ ଚମତ୍କାର ହବ ବୋଲି ମୁଁ ତ କାହିଁ ଆଦୌ ଭାବିନଥିଲି। ସେ ଯାହା ବି ହଉ, ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଲା। ହେ ବୈଶାଳୀ ଗୋଟେ ବେଶୀ ଦେଖେଇ ହେଉଥିଲା, କନା ମୋ ଝିଅ ବାହାଘର ମୁଁ ଖାନଦାନୀ ଘରେ କରିବି, ସେଇଟା ବି ମୋ ଇଚ୍ଛା ବିରୁଦ୍ଧରେ।
ସତରେ ମା, ମୁଁ ତ ମାନେ ଆଜି ଖୁସିରେ ପୁରା ପାଗଳି ହେଇଯାଇଛି। ମା, ସବୁଥର ଭଳି ଏଥର ବି ଆପଣଙ୍କର ହିଁ ଜିତ୍ ହେଲା, ଆଉ ଆପଣଙ୍କର ସେ ସଉତୁଣୀ ମଙ୍କଡ଼ ଚିତ ମାରିଲା।
ତୁ ସବୁ କଥା ଠିକ୍ କହିଲୁ ଯେ ଲୋପା, ହେଲେ ଗୋଟାଏ କଥା ଭୁଲ କହିଲୁ। ସେ ବୈଶାଳୀ ମୋ ସଉତୁଣୀ ନୁହେଁ, ଏ ଘରର ଚାକରାଣୀ।
ହଁ, ଚାକରାଣୀ। ମା, ମୁଁ ଠିକ୍ ସେଇଆ ହିଁ ଆପଣଙ୍କୁ କହୁଥିଲି କି ସେ ହେଉଛି ଏ ଘରର ଚାକରାଣୀ।
ଏବେ ସେ ମା ଝିଅ ଦି ଜଣ ଯାକ ବୁଝି ଯାଇଥିବେ ଯେ ଏ ଘରେ ତାଙ୍କର ଔକାତ କେତେ।
ହେଲେ ଲୋପା, ମୁଁ ଗୋଟାଏ କଥା ଆଦୌ ବୁଝିପାରୁନି, ଆଜି ହିଁ ସେ ରାଧିକାର ଏମିତି କ'ଣ ହେଇଯାଇଥିଲା? ସେ ରାଧିକା ହିଁ ସୁମିର ବାହାଘର କଥା ଆଗ ଉଠେଇଥିଲା ଆଉ ସବୁ କଥାରେ ଆଗଭର ହଉଥିଲା, ହେଲେ ଆଜି ଏତେ ବଡ଼ ତାମସା କଲା, କିଛି ବୁଝା ପଡ଼ିଲାନି।
ମା, ଆପଣ ଏତିକି କଥା ବୁଝିପାରୁନାହାନ୍ତି? ସେ ରାଧିକା ହେଉଛି ଗୋଟେ ଏଣ୍ଡୁଅ। ସେଦିନ ଦେଖିଲେନି ଆମ ଆଗରେ ସେ କେମିତି ବାଘୁଣୀ ଭଳିଆ ହଉଥିଲା, ଆଉ ଯେମିତି ଦିଅର ବାବୁ ଆସିଗଲେ ଏମିତି ଲାଙ୍ଗୁଡ଼ ହଲେଇବା ଆରମ୍ଭ କରିଦେଲା। ଆଉ ରୋଷେଇ ଘରେ ମୋ ସାଙ୍ଗରେ ଯେମିତି କରିଥିଲା ସେ କଥା ମୁଁ ଆପଣ ସମସ୍ତଙ୍କୁ କହିଲି, ହେଲେ ଆପଣମାନେ ତ ମୋ କଥାକୁ ବିଶ୍ୱାସ କରିଲେନି ନା। ଆଉ ଆଜି ଯାହା ଯାହା ସବୁ କାଣ୍ଡ ଘଟେଇଲା ସେ କଥା ତ ସବୁ ନିଜ ଆଖିରେ ଦେଖିଲେ। ସତ କହିବି ମା, ସେ ରାଧିକା ଯାହା ଦେଖାଯାଉଛି ପ୍ରକୃତରେ ସେ ସେମିତି ନୁହେଁ।
ହଁ ହଁ ଲୋପା, ତୁ ଏକଦମ ଠିକ କଥା କହୁଛୁ। ସେ ରାଧିକାଟା ଆଦୌ ସାଧା ସିଧା ଝିଅ ନୁହେଁ, ସେ ଭାରି ଚାଲାକ ଆଉ ଚତୁର। ହେଲେ ଯାହା ବି ହେଲା ଛାଡ଼ ମୋ ତା କଥା। ଆଜି ଯାହା ବି କିଛି ଘଟଣା ଘଟିଲା ସେଥିରେ ଆମର ହିଁ ଲାଭ ହେଲା। ଆଜି ଆମେ ଗୋଟାଏ ତୀରରେ କେତେ ଗୁଡ଼ାଏ ଶିକାର କଲେ। ଏକରେ ତ ସେ ସୁମିର ବାହାଘର ଭାଙ୍ଗିଗଲା, ଦୁଇରେ ସେ କଙ୍ଗାଳୁଣୀ ରାଧିକା ସମସ୍ତଙ୍କ ଆଗରେ ଖଳନାୟିକା ପାଲଟିଗଲା, ଆଉ ତୃତୀୟରେ ଏ ଘଟଣା ପରେ ମୋ ପୁଅ ସାତ୍ୱିକ ସେ ରାଧିକାକୁ ଘୃଣା କରିବା ଆରମ୍ଭ କରିଦେବ ଆଉ ଧୀରେ ଧୀରେ ତାଠୁ ଦୂରେଇବାକୁ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ବୈଶାଳୀ ସବୁବେଳେ ରାଧିକା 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 ବୋଲି ତା ନାଁ ଜପୁଥିଲା, ଏବେ ତାକୁ ସେ ଘୃଣା କରିବା ଆରମ୍ଭ କରିଦେବ। ସେ ଦି କଉଡ଼ି ଝିଅ ପାଇଁ ସବୁ ସାହାଯ୍ୟ ସହଯୋଗର ବାଟ ଏବେ ବନ୍ଦ ହେଇଯିବ। ଆଉ ଏମିତିରେ ତ ଆମେ ସମସ୍ତେ ମୂଳରୁ ହିଁ ତାକୁ ଘୃଣା କରୁଥିଲୁ, ତେଣୁ ସେ ଦି କଉଡ଼ି କାଙ୍ଗାଳୁଣୀ ଝିଅ ରାଧିକାକୁ ଏ ମହଲରୁ ତଣ୍ଟିଆ ଦେଇ ବାହାର କରିବାଟା ଆମ ପାଇଁ ଆହୁରି ସହଜ ହେଇଯିବ ଲୋପା, ନା କ'ଣ କହୁଛୁ? ହୁଁ।
ହେଲା ମା, ହେଲା। ଏ ଦୁନିଆରେ ଯାହା ବି ହୁଏ ସବୁ ମଣିଷର ମଙ୍ଗଳ ପାଇଁ ହୁଏ। ଏ ବାହାଘରଟା ବୋଧେ ତୋ ପାଇଁ ଠିକ ନଥିଲା, ସେଥିପାଇଁ।
ହେଲେ ମା, ଆମ ସହିତ ସବୁବେଳେ ଏମିତି ଖରାପ କାହିଁକି ହୁଏ? ଯେତେବେଳେ ଯାହା ବି ହୁଏ ଆମ ବିରୁଦ୍ଧରେ ହିଁ ହୁଏ, ଆମ ମନରେ କଷ୍ଟ ପହଞ୍ଚେଇବା ପାଇଁ ହୁଏ, ଆମର ସବୁ ହସ ଖୁସି ଛଡ଼େଇ ନେଇଯିବା ପାଇଁ ହୁଏ। ମା, ଆମ ସହିତ କେବେ ବି କିଛି ଭଲ ତ ହୁଏନି। ସେ ଉପରବାଲା ସାଙ୍ଗରେ ଆମର କି ଶତ୍ରୁତା ଅଛି କେଜାଣି? ସେ ଆମ ପାଖକୁ ସୁଖ ଶାନ୍ତି ମଡ଼େଇ ଦଉନାହାନ୍ତି। ତାଙ୍କୁ ଯେମିତି ଆମ ଦୁଃଖ କଷ୍ଟ ଦେଖାଯାଉନି।
ନାଇଁ ରେ ମା, ତୁ ସେମିତି କହନା।
ଆଉ ନହେଲେ କ'ଣ ମା, ଆଜି ଯେତେବେଳେ ସେମାନେ ଆମ ଘରକୁ ଆସିଥିଲେ, ତମ ମୁହଁରେ ହସ ଦେଖି ମୁଁ ବେଶୀ ଖୁସି ହେଇଥିଲି। ମତେ ଲାଗିଲା ଏଇ ବାହାଘର ଜରିଆରେ ତମକୁ ଟିକେ ସୁଖ ଶାନ୍ତି ମିଳିବ। ହେଲେ ନା, ଭଗବାନ ଆମଠୁ ସେତିକି ବି ଛଡ଼େଇ ନେଲେ। ଦୁର୍ଭାଗ୍ୟ ଆମ ଜୀବନରୁ ଯିବାକୁ ନାଁ ବି ଧରୁନି।
ନାଇଁ ରେ ମା, ସେତିକି ଥାଉ, କେତେ ଆଉ କାନ୍ଦିବୁ?
ବଡ଼ ମା, ସୁମି ଅପା।
ଏବେ ଏଠିକି ପୁଣି କ'ଣ ନୂଆ ତାମସା କରିବା ପାଇଁ ଆସିଛୁ? ତୁ କ'ଣ ଏଇଆ ଦେଖିବାକୁ ଆସିଛୁ ଯେ ଆମେ ମା ଝିଅ ବଞ୍ଚିଛୁ କି ମରିଗଲୁଣି?
ନାଇଁ ନାଇଁ ବଡ଼ ମା, ପ୍ଲିଜ ତମେ ସେମିତି କୁହନି।
ଥାଉ, ତୁ ସେ ଅଲକ୍ଷଣୀ ପାଟିରେ ମତେ ଆଉ ତୁ ବଡ଼ ମା ବୋଲି ଡାକନି। ତୁ ସେ ସମ୍ପର୍କ ଯଚେଇ ହନା ଯୋଉଟାକି ଆମ ଭିତରେ କେବେ ବି ନଥିଲା। ଆଜି ଖାସ୍ ତୋରି ପାଇଁ ଆମେ ଏତେ ଅପମାନିତ ହେଲୁ। ମୋ ସୁମିର ବାହାଘର ଭାଙ୍ଗିଗଲା। ବିଚାରୀର କେତେ ଆଶା, କେତେ ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା। ତାପରେ ତୁ ଆଜି ଯୋଉ ତାମସା କରିଛୁ, କୋଉ ଭଲ ପରିବାର ମୋ ଝିଅକୁ ବୋହୂ କରିକି ଆଉ ନବ?
ବିଶ୍ୱାସ କରନ୍ତୁ ବଡ଼ ମା, ମୋର କିଛି ମନେ ନାହିଁ। ମୁଁ କ'ଣ କହିଛି, କ'ଣ କରିଛି, ମୋର କିଛି ମନେ ନାହିଁ। ମୁଁ ତ ସ୍ୱପ୍ନରେ ସୁଦ୍ଧା ତମକୁ କି ସୁମି ଅପାଙ୍କୁ କଷ୍ଟ ଦେବା କଥା ଭାବି ବି ପାରିବିନି।
ହେଲା ରାଧିକା, ହେଲା, ତୁ ଆଉ ଏ ମିଛ ସହାନୁଭୂତି ଦେଖେଇବାର ନାଟକ କରନା। ତୁ ଏବେ ଏଇଠୁ ଚାଲିଯା, ବାହାର ଯା ଏ ରୁମରୁ। ହେଲା ରାଧିକା, ହେଲା, ତୁ ଆଉ ଏ ମିଛ ସହାନୁଭୂତି ଦେଖେଇବାର ନାଟକ କରନା। ତୁ ଏବେ ଏଇଠୁ ଚାଲିଯା, ବାହାର ଯା ଏ ରୁମରୁ।
ବଡ଼ ମା, ବଡ଼ ମା, ଦୟାକରି ଆପଣ ମୋ କଥା ଟିକେ ଶୁଣନ୍ତୁ।
ତୁ ସେମିତି ଶୁଣିବୁନୁ, ଚାଲ।
ବଡ଼ ମା, ବଡ଼ ମା, ପ୍ଲିଜ ମୋ କଥା, ବଡ଼ ମା, ବଡ଼ ମା, ପ୍ଲିଜ ବଡ଼ ମା, ଥରେ କଥା ମୋ କଥା ଶୁଣନ୍ତୁ। ବଡ଼ ମା, ତମେ ନ ଶୁଣିଲେ କିଏ ଶୁଣିବ? ବଡ଼ ମା, ଥରେ ଖାଲି ମୋ କଥା ଶୁଣିବାକୁ ମୌକା ତ ଦିଅନ୍ତୁ।
ଆମେ ତତେ ଦେଖି ବି ସାରିଲୁଣି ଆଉ ବୁଝି ବି ସାରିଲୁଣି। ତୁ ଏକଥା ପ୍ରମାଣ କରିଦେଲୁ ଯେ ଯେତେ ହେଲେ ବି ନିଜରଟା ନିଜର ଆଉ ପରଟା ପର। ଏତେ ବଡ଼ ଦୁନିଆରେ ଖାଲି ମୋ ଝିଅ ହଉଛି ମୋ ନିଜର, ଆଉ ସମସ୍ତେ ସାତ ପର।